ଯେତେବେଳେ ଦୀପୁ ଚରଣ ଦାସ ଜଣେ ହିନ୍ଦୁ, ଯାହାଙ୍କୁ ମାରି ଟାଙ୍ଗି ଦିଆଯାଏ, ଅନେକ ହିନ୍ଦୁଙ୍କର ଜୀବନ ଯାଉଛି ବାଂଲାଦେଶରେ, ସେଠି ଭାରତ ବିରୋଧୀ ମନୋଭାବ ତୀବ୍ର ହୋଇଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି। ଆଉ ସେତିକି ବେଳେ ନୂଆ ସରକାର ଆସୁଛି। ଏଇ ସରକାରର ମୁଖ୍ୟ ହେଉଛନ୍ତି ତାରିକ ରହମାନ, ଯାହାଙ୍କ ଉପରେ ଭାରତ ଆଉ ବାଂଲାଦେଶର ସମ୍ପର୍କ ନିର୍ଭର କରୁଛି। ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶରେ ଯିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ତାରିକ ରହମାନ, ବୟସ 60। ମାତ୍ର କିଛି ଦିନ ତଳେ ସେ ଜାଣିନଥିଲେ ଯେ ସେ ଦିନେ ବାଂଲାଦେଶକୁ ଫେରିବେ, ନିଜ ମାତୃଭୂମିକୁ ଫେରିବେ ଆଉ ସେଇ ଦେଶର ପ୍ରଧାନମନ୍ତ୍ରୀ ହେବେ। ତାରିକ ରହମାନ 2008 ମସିହାରୁ ଲଣ୍ଡନରେ ରହୁଥିଲେ, ଲଣ୍ଡନରେ ନିର୍ବାସିତ ଜୀବନଯାପନ କରୁଥିଲେ। ଏ ଦେଶରୁ ସେ ତଡ଼ା ଖାଇଥିଲେ। ତାଙ୍କ ବିରୁଦ୍ଧରେ ସାଂଘାତିକ କେସ୍ ସବୁ ରୁଜୁ ହୋଇଥିଲା। ଦୁର୍ନୀତି, ଅପରାଧମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସୁପାରିଶ କରିଥିଲେ। କୋର୍ଟ ମଧ୍ୟ ତାଙ୍କ ଫେଭରରେ ନଥିଲା। ବାଧ୍ୟ ହେଇ ସେ ଦେଶ ଛାଡ଼ିଥିଲେ। ତାଙ୍କର ମା ହେଉଛନ୍ତି ବେଗମ ଖଲିଦା ଜିଆ, ଯିଏ ଦେଶର ପ୍ରଧାନମନ୍ତ୍ରୀ ଅନେକ ବର୍ଷ ଧରି ଥିଲେ। ଆଉ ପରିସ୍ଥିତି ବଦଳିଗଲା, ପରିବେଶ ବଦଳିଗଲା। 2008 ମସିହା ବେଳକୁ ତାରିକ ରହମାନଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ବର୍ଷ 2025, 17 ବର୍ଷ ପରେ ପୁଣି ଫେରିଲେ ତାରିକ ରହମାନ। ବାଂଲାଦେଶରେ ଏକ ବଡ଼ ଧରଣର ବିଦ୍ରୋହ ହେଲା। ବେଗମ ଖଲିଦା ଜିଆଙ୍କର ପାର୍ଟି ଏହି ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ। ଶେଖ ହସିନା ଦେଶ ଛାଡ଼ିଲେ, ବାଂଲାଦେଶ ଛାଡ଼ିଲେ, ଭାରତବର୍ଷରେ ଶରଣ ନେଲେ। ନିଆଁ ଜଳିଲା, 1400 ଲୋକଙ୍କର ମୃତ୍ୟୁ ହେଲା, ହିଂସାକାଣ୍ଡ ବ୍ୟାପିଲା। ନୋବେଲ ପୁରସ୍କାର ପ୍ରାପ୍ତ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେଲା ଏବଂ ନିର୍ବାଚନ ହେଲା। ନିର୍ବାଚନ ଫଳାଫଳ 2 ଦିନ ତଳେ ପ୍ରକାଶ ପାଇଲା। ଏଥିରୁ ସ୍ପଷ୍ଟ ହେଇଗଲା ଯେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ ତାରିକ ରହମାନ, ଯିଏ 17 ବର୍ଷ କାଳ ନିର୍ବାସିତ ଜୀବନଯାପନ କରୁଥିଲେ ଲଣ୍ଡନରେ, କେବେ ମଧ୍ୟ ଭାବିନଥିଲେ ସେ ଫେରିବେ ବୋଲି, ଆଜି ସିଏ ବାଂଲାଦେଶର ପ୍ରଧାନମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। ସମୟ କେମିତି ବଦଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବେଶ କେମିତି ବଦଳିଯାଏ। ଯେଉଁ ସମୟ ଆପଣଙ୍କ ବିରୁଦ୍ଧରେ ଥାଏ, ସେଇ ସମୟ ପୁଣି କଡ଼ ଲେଉଟାଏ। ଦୁନିଆରେ ଆପଣ କହିପାରିବେ ନାହିଁ ଏଇଠି ରାଜନୀତି ଶେଷ ହେଇଗଲା। ଆପଣ କହିପାରିବେ ନାହିଁ ଯେ ଆଉ କୌଣସି ମତେ ଏ ବ୍ୟକ୍ତି ଜଣକ କ୍ଷମତାକୁ ଫେରିବେ ନାହିଁ। ସମୟ ବଦଳେ, ଚକ ଘୁରେ। ଆଉ ଆପଣ ଯାହାକୁ ଅବାଞ୍ଛିତ ବୋଲି ଭାବନ୍ତି, ଯାହାକୁ ଫାଲତୁ ବୋଲି ଭାବନ୍ତି, ଯିଏ ଆପଣଙ୍କ ପାଇଁ ଅକାମୀ ହେଇଯାଆନ୍ତି, ସେ ପୁଣି ପୁନର୍ଜୀବନ ପାଆନ୍ତି ଆଉ ପୁଣି ଥରେ ଦେଶକୁ ଫେରି ପ୍ରଧାନମନ୍ତ୍ରୀ ହୁଅନ୍ତି। ସମୟର ଏଇ ଗତିକୁ ଲକ୍ଷ୍ୟ କରନ୍ତୁ, ଜୀବନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଂଲାଦେଶର ନିର୍ବାଚନ ଭାରତ ପାଇଁ ଏକ ବଡ଼ ବାର୍ତ୍ତା ରଖେ। ଦର୍ଶକ ବନ୍ଧୁ, ସମୟ ବଦଳିଯାଏ। ଯେତେବେଳେ ଦୀପୁ ଚରଣ ଦାସ ଜଣେ ହିନ୍ଦୁ, ଯାହାଙ୍କୁ ମାରି ଟାଙ୍ଗି ଦିଆଯାଏ, ଅନେକ ହିନ୍ଦୁଙ୍କର ଜୀବନ ଯାଉଛି ବାଂଲାଦେଶରେ, ସେଠି ଭାରତ ବିରୋଧୀ ମନୋଭାବ ତୀବ୍ର ହୋଇଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି। ଆଉ ସେତିକି ବେଳେ ନୂଆ ସରକାର ଆସୁଛି। ଏଇ ସରକାରର ମୁଖ୍ୟ ହେଉଛନ୍ତି ତାରିକ ରହମାନ, ଯାହାଙ୍କ ଉପରେ ଭାରତ ଆଉ ବାଂଲାଦେଶର ସମ୍ପର୍କ ନିର୍ଭର କରୁଛି। ଆମେ ଆଶା କରୁଛୁ ଯେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନ ହଉ, ଦୀପୁ ଚରଣ ଦାସଙ୍କ ଭଳି କେହି ଏଇଭଳି ବର୍ବରୋଚିତ ହତ୍ୟାକାଣ୍ଡର ଶିକାର ନ ହୁଅନ୍ତୁ। ଦର୍ଶକ ବନ୍ଧୁ, ବାଂଲାଦେଶର ଜନତା ଏକ ଭଲ ନିଷ୍ପତ୍ତି ନେଲେ। ଆୱାମୀ ଲିଗ, ଶେଖ ହସିନାଙ୍କର ପାର୍ଟି ଇଲେକ୍ସନର ଦୌଡ଼ରେ ନଥିଲା, ବ୍ୟାନ୍ କରାଯାଇଥିଲା। ନିର୍ବାଚନରେ କେଉଁମାନେ ଥିଲେ? ବେଗମ ଖଲିଦା ଜିଆ, ଯିଏ ଆଉ ଦୁନିଆରେ ନାହାନ୍ତି, ତାଙ୍କ ପାର୍ଟି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଆଉ ଗୋଟିଏ ପାର୍ଟି ଜମାତ ଇ ଇସଲାମ, ଯିଏ ପାକିସ୍ତାନର ସମର୍ଥକ, ଯିଏ ମୁସଲିମ ମୌଳବାଦରେ ବିଶ୍ୱାସୀ। ଭାରତବର୍ଷର ସୀମାକୁ ଲାଗି, ପଶ୍ଚିମବଙ୍ଗ ଏବଂ ନର୍ଥ ଇଷ୍ଟର ସୀମାକୁ ଲାଗି 4000 କିଲୋମିଟର ବର୍ଡର ଭିତରେ 24ଟି ଜିଲ୍ଲାରେ ଜମାତ ଇ ଇସଲାମର ବିଜୟ ହେଇଛି। 77ଟି ସିଟ୍ ପାଇଛି ଜମାତ ଇ ଇସଲାମର ମେଣ୍ଟ। ଦର୍ଶକ ବନ୍ଧୁ, ଏଇ ଜମାତ ଇ ଇସଲାମ ଯିଏ ପାକିସ୍ତାନକୁ ସମର୍ଥନ କରେ, ଯିଏ ଭାରତ ବିରୁଦ୍ଧରେ ନାରା ଦିଏ, ଯିଏ ମୁସଲିମ ମୌଳବାଦରେ ବିଶ୍ୱାସୀ ଏବଂ ଯାହା ବିଶ୍ୱାସ କରାଯାଉଛି ଏହି ପାର୍ଟିର ଇଙ୍ଗିତରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଏହି ନିର୍ବାଚନରେ, ବାଂଲାଦେଶର ନିର୍ବାଚନରେ ଏକ ବଡ଼ ଶକ୍ତି ହେଇ ସାମ୍ନାକୁ ଆସିଛି ଜମାତ ଇ ଇସଲାମ। ଯେଉଁ ଉଗ୍ରପନ୍ଥୀମାନେ ପାକିସ୍ତାନରେ ରହି ଭାରତ ବିରୁଦ୍ଧରେ କ୍ୟାମ୍ପେନ୍ କରୁଛନ୍ତି, ବାଂଲାଦେଶର ସେହି ଜନତା ଯେଉଁମାନେ ଭାରତ ବର୍ଷ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ସେଇମାନଙ୍କର ସମର୍ଥକ ହେଉଛି ଜମାତ ଇ ଇସଲାମ। ଆଉ 77ଟି ସିଟ୍ ପାଇଥିବା ଜମାତ ଏବେ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିବ କି ନାହିଁ, ଉଗ୍ରବାଦ ତିଆରି କରିବ କି ନାହିଁ, ପାକିସ୍ତାନକୁ ଶକ୍ତି ଯୋଗାଇବ କି ନାହିଁ, ଆଉ ବାଂଲାଦେଶରେ ପାକିସ୍ତାନର ଶକ୍ତି ବୃଦ୍ଧି କ୍ଷେତ୍ରରେ ଏକ ବଡ଼ ଭୂମିକା ନେବ କି ନାହିଁ? କୁହାଯାଉଛି ବାଂଲାଦେଶର ଏଇ ଜମାତ ଇ ଇସଲାମ ଆସିମ ମୁନିର, ଯିଏ ସେନା ମୁଖ୍ୟ ଅଛନ୍ତି ପାକିସ୍ତାନର, ତାଙ୍କର ଏକ ବଡ଼ ସମର୍ଥକ। ଆଉ ଆସିମ ମୁନିରଙ୍କର ଏଜେଣ୍ଡାକୁ ବାଂଲାଦେଶରେ ଚଲେଇବା ପାଇଁ ଜମାତ ତାର କାମ କରିବ। ଭାରତ ପାଇଁ ଚିନ୍ତା ବଢ଼ୁଛି। ପଶ୍ଚିମବଙ୍ଗକୁ ଲାଗିକରି ରହିଛି ବାଂଲାଦେଶ, ଆଉ ଜମାତ ଇସଲାମ ପଶ୍ଚିମବଙ୍ଗର ସୀମାରେ ସକ୍ରିୟ ରହିବ, କାରଣ ସେଇ ଜାଗାରୁ 24ଟି କନଷ୍ଟିଚ୍ୟୁଏନ୍ସିରୁ ଜମାତର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ କନସର୍ନ, ଆମ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ, ଧାର୍ମିକ ଉଗ୍ରବାଦ, ଯାହା ବାଂଲାଦେଶରେ ଏକ ଆନୁଷ୍ଠାନିକ ରୂପ ନେବା ପାଇଁ ଯାଉଛି। ବାଂଲାଦେଶର ପାର୍ଲାମେଣ୍ଟରେ ଜମାତି ଇସଲାମର ପ୍ରତିନିଧିମାନେ ରହିବେ, ଭାରତ ବିରୁଦ୍ଧରେ ଏଜେଣ୍ଡାକୁ ଆଗକୁ ନେବେ, ହିନ୍ଦୁ ବିରୋଧୀ ମନୋଭାବ ପ୍ରକାଶ ପାଇବ ଏବଂ ଏକ ଉଗ୍ରବାଦୀ ମାନସିକତା ନେଇ ଜମାତି ଇସଲାମ କାମ କରିବାର ଯଥେଷ୍ଟ ଆଶଙ୍କା ରହିଛି। ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଜମାତି ଇସଲାମକୁ ବ୍ୟବହାର କରିବ। ଏ ହେଉଛି ବାସ୍ତବତା। ପରବର୍ତ୍ତୀ ସମୟରେ ଆଉ ଏକ ବଡ଼ ବିବାଦ ତିଆରି ହେବ। ଶେଖ ହସିନା, ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯିଏ ବିଦ୍ରୋହ ପରେ ଭାରତବର୍ଷରେ ଶରଣ ନେଇଛନ୍ତି, ବାଂଲାଦେଶ ପୂର୍ବରୁ ବାରମ୍ବାର କହିଛି ଯେ ତାଙ୍କୁ ଫେରେଇ ଦିଅ। ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ବାଂଲାଦେଶର କୋର୍ଟ ଘୋଷଣା କରିଛି। ଏପର୍ଯ୍ୟନ୍ତ କୋର୍ଟ ପ୍ରୋସେସରେ, କୋର୍ଟର ପ୍ରୋସିଡିଂରେ ଶେଖ ହସିନା ଭାଗ ନେଇନାହାନ୍ତି। ତୁରନ୍ତ ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ବାଂଲାଦେଶ ଦାବି କରୁଛି ଏବଂ ଶେଖ ହସିନାଙ୍କ ପାର୍ଟି ଆଉ ସକ୍ରିୟ ନାହିଁ ବାଂଲାଦେଶରେ। ଯେକୌଣସି ମୁହୂର୍ତ୍ତରେ ତାଙ୍କ ଉପରେ ବିପଦ ଆସିବାର ଯଥେଷ୍ଟ ଆଶଙ୍କା ରହିଛି, ଯଦି ଢାକାକୁ ଫେରିଯାଆନ୍ତି ଶେଖ ହସିନା। ଭାରତ ଏବେ ବଦଳିଥିବା ପରିସ୍ଥିତିରେ ଇଲେକ୍ସନ ପରବର୍ତ୍ତୀ ସମୟରେ ଶେଖ ହସିନାଙ୍କୁ ବାଂଲାଦେଶ ପଠାଇଦେବ କି, ଶରଣ ଦେବା ପାଇଁ ମନା କରିବ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ବିବାଦୀୟ ପ୍ରଶ୍ନ। ଆଉ ଶେଖ ହସିନା ଭାରତ ଆଉ ବାଂଲାଦେଶ ଭିତରେ ଯିଏ ମଝିରେ ଅଛନ୍ତି, ବିବାଦ ତାଙ୍କୁ ନେଇ ଘନଉଛି। ଯଦି ଶେଖ ହସିନା ଢାକା ନ ଫେରନ୍ତି, ତାହେଲେ ବାଂଲାଦେଶ ଆଉ ଭାରତ ଭିତରେ ସମ୍ପର୍କ ଖରାପ ହେବ। ଆଉ ବାଂଲାଦେଶ ସହିତ ଭଲ ସମ୍ପର୍କ ରଖିବା ଭାରତ ପାଇଁ ନିହାତି ପ୍ରୟୋଜନ। ଗୋଟିଏ ପଟରେ ଶେଖ ହସିନାଙ୍କୁ ସୁରକ୍ଷା ଦେବା, ଆଉ ଗୋଟିଏ ପଟରେ ଭାରତର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା। ଏହାରି ଭିତରେ ଭାରତ ସରକାର କି ପ୍ରକାରର ନିଷ୍ପତ୍ତି ନେବେ, ବାଂଲାଦେଶର ନୂଆ ସରକାର ଭାରତ ପ୍ରତି କି ପ୍ରକାରର ମନୋଭାବ ନେବେ? ଦୀପୁ ଚରଣ ଦାସଙ୍କ ଭଳି ହିନ୍ଦୁମାନେ ଚାହିଁଛନ୍ତି ଢାକା ଆଡ଼କୁ, ଆମକୁ ସୁରକ୍ଷା ମିଳିବ କି ନାହିଁ? ତାରିକ ରହମାନ କ'ଣ କରିବେ? ପୂର୍ବ ଭଳି ଆମ ଉପରେ ଅତ୍ୟାଚାର ବଢ଼ିବ ନା କମିବ?
ନୂଆ ସରକାର ଉପରେ ଭାରତ ସରକାରଙ୍କର ଆଶା, ନୂଆ ସରକାର ଉପରେ ହିନ୍ଦୁମାନଙ୍କର ଆଶା, ଆଉ ଜମାତର ଚାପ, ୟାରି ଭିତରେ କ'ଣ କରିବେ ସେଦିନର ନିର୍ବାସିତ ଆଜିର ଯିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ତାରିକ ରହମାନ? ସାରା ପୃଥିବୀ ତ ଚାହିଁଛି ବାଂଲାଦେଶ ଭଳି ଦେଶ ଆଡ଼କୁ, ଆଉ ଭାରତ ଅତି ଆତୁରତାର ସହିତ ଅପେକ୍ଷା କରୁଛି ବାଂଲାଦେଶର ରାଜନୀତିର ଦିଗ ପରବର୍ତ୍ତୀ ସମୟରେ କ'ଣ ହେଉଛି, ଆଉ ତାରିକ ରହମାନ ଭାରତ ପ୍ରତି କି ପ୍ରକାରର ମନୋଭାବ ଗ୍ରହଣ କରୁଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।